ବଢ଼ିଆ ଲାଗୁଛି। ଟିକେ ନର୍ମାଲ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ଜୟ ଜଗନ୍ନାଥ, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ରେସିପି ଭିଡ଼ିଓରେ, ଯାହାକି ହେବାର ଅଛି କ'ଣ ଆପଣମାନେ ଯିଏକି ଯଦି କମେଣ୍ଟ କରନ୍ତେ ତ ବେଟର ହୁଅନ୍ତା। ତ ରେସିପି ପାଇଁ କ'ଣ କ'ଣ ସାମାନ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଅଦା, ରସୁଣ ଆଉ ପିଆଜ, ଆଉ ହେଉଛି କ'ଣ ଜିରା। ତାପରେ ଏଠି ଟମାଟର ଗୋଟେ ଗୋଟେ, ପିଆଜ, ଏଠି ବନ୍ଧାକୋବି କଟା ହେଇକି ଅଛି। ତାପରେ ସେପଟୁ ଯାଇକି ଆପଣଙ୍କୁ ଦେଖାଉଛି ଆହୁରି ଅଛି କ'ଣ। ଏଠି ଆମର ଅଛି ବୁଟ ଡାଲିକି ଆମେ ଏଇନା କ'ଣ କହିଲେ ଭିଜେଇ ଦେବେ ରେସିପି ବନେଇବା ପୂର୍ବରୁ, ତାକୁ ସିଝେଇ ଦେବେ। ତାପରେ ଅଧଘଣ୍ଟା ଖଣ୍ଡେ, 20 ମିନିଟ୍ ଖଣ୍ଡେ ସିଝେଇ ଦେବେ। ତା ପାଇଁ ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ରହିଥାନ୍ତୁ, ମୁଁ ଦେଖାଉଛି। ଆଉ ରେସିପି ପାଇଁ ଆମର ଦରକାର ହବ ମାଛ ମୁଣ୍ଡ ଆଉ କିଛି ପିସ୍ ମାଛ। ଆଉ ଏଟାକୁ ଛାଣି ନେବା। କ'ଣ କହିଲେ, ଯେଉଁ ସିଝେଇଥିଲେ ନା, ପୁରା ପାଣି ବାହାର କରିଦେବେ ଛାଣିକି, ଏଥିରୁ ଟୋଟାଲ ପୁରା ପାଣି ବାହାର କରିଦେବେ। ଏଭଳିଆ ଛଣାରେ ନେଇକି ଛାଣିଦେବେ। ଆଉ ଏହାର କଢ଼େଇ ତାତିଗଲେ ୟା ଦେହରେ କିଛି ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିଦେବା। କେତିକି? ଏତିକି, ହଁ, ଏତିକି ଅଳ୍ପ ହିଁ ଆଡ଼୍ କରିବା। କ'ଣ ପାଇଁ କହିଲେ, ଗୋଟେ ଭାଜିବା ଯେଉଁ ଡାଲି ସବୁ ନା, ଆମ ବୁଟ ଡାଲିକି ଭାଜିବା। ଆଉ ହେଇଗଲା ଗରମ, କାହିଁକିନା ମୁଁ ଅଧିକ ତତେଇ ଦେଇଥିଲି। ଏନା ପୁରା ଭାଜିଦେବା କେତେ ଭଲସେ। ତାହେଲେ ସିଝେଇ ଦେଲେ କ'ଣ କହିଲେ, ଆଉ ମାଛ ମୁଣ୍ଡ ଯେଉଁ ଭଜା ଭଜା ନା, ତ ମାଛ ମୁଣ୍ଡ ପଡ଼ିବ କୋବି ସହିତ, ତାକୁ ଟିକେ ଭାଜିଦେଲେ ଟିକେ ବେଟର୍ ହେବ, ଖୋଲିବନି, ଟିକେ ଟିକେ ରହିବ, ପାଟିକି ଲାଗିବ ଖାଇବା ପାଇଁ ବେଟର୍। ଏ ତାକୁ ଭଲସେ ଭାଜିଦେବା। ଆଉ ତାଙ୍କର ଭାଜି ହେଇଗଲା, ଏଇନାକେ ତାକୁ କାଢ଼ିଦେବା। ଟ୍ରାଇପଡ଼ ହଲିଗଲା, ଗଳି ପଡ଼ିଥାନ୍ତା। ତ କାଢ଼ିଦେବାକୁ ଦେଖୁଥିବେ, ଆମେ ଟିକେ ଅଧିକ ସିଝେଇ ତ ଆପଣ ଟିକେ ଖାଲି କମ୍ ସିଝେଇବେ, ନହେଲେ କ'ଣ କଲେ ଡାଇରେକ୍ଟ ଭିଜେଇ ଦେବେ। ତାର ଭିଜେଇ ଭାଜି ଦେଇକି କରିବେ, ବେଟର୍ ହେବ। ଏମିତି କଲେ ବି ବେଟର୍ ହେବ। ଯେଉଁଟା ଆପଣଙ୍କୁ ସୁବିଧା ହେବ ସେ ଅନୁଯାୟୀ କରିଦେବେ, କିଛି ନାହିଁ, ଯେମିତି କଲେ ବି ଚଳିବ। ମୋ ଅନୁଯାୟୀ କ'ଣ କହିଲୁ, ଭିଜେଇ ଦେଇକି ଭାଜିକି କଲେ ଭଲ ହେବ ନା? ଭିଜେଇ ଦେବେ, ଭାଜି ଦେବେ।
ଭିଜେଇକି ସେମିତିରେ ବେଶୀ ସମୟ ଟିକେ ଫୁଟେଇବାକୁ ପଡ଼ିବ। ଇଏ ନ ଖୋଲିଲେ କ'ଣ ହବ?
ହଁ, ସେମିତି ହେଲେ ତରକାରୀ ଆପଣଙ୍କୁ ଫୁଟେଇବାକୁ ପଡ଼ିବ। ସରି, ହଁ, ତରକାରୀ ଫୁଟେଇବାକୁ ପଡ଼ିବ।
ବନ୍ଧାକୋବି ସେତେବେଳକୁ ଭର୍ତ୍ତା ହେଇଯାଇଥିବ।
ଏବେ ଆମର କଢ଼େଇ ତାତିଗଲା, ତା ଦେହରେ ଆମର ଏଇନାକେ ପକେଇବା ହେଉଛି ସୋରିଷ ତେଲ। ଅଳ୍ପ ପରେ ପକେଇବା ନା? ଏତିକି ଏତିକି ଅଳ୍ପ ସୋରିଷ ତେଲ। ସୋରିଷ ତେଲ ବି ଗରମ ହେଇଗଲା, ପକେଇଦେ ଜିରା। ଜିରା ପଡ଼ିଗଲା ଆମର। ତୋର ପିଆଜ ପକା, ନହେଲେ ପୋଡ଼ିଯିବ ଜିରାରି। ଆମର ଜିରା ଫୁଟିଗଲା, ପୋଡ଼ିଗଲେ ଭଲ ଲାଗେ। ପକେଇଦେ, ପକେଇଦେ, ଟିକେ କଞ୍ଚା ଥିବ ପକେଇବୁ ନା ଆଉ। ହଁ, ଏବେ ଆମର ପିଆଜ ପକେଇ ଟିକେ ଭାଜିଦେବା ଭଲସେ, ପୁରା ଭାଜିଦେବା ଗୋଳେଇ ଗୋଳେଇକି। ଆଜି କ'ଣ କହିଲେ, ମୁଁ ଗୋଟେ ଏଇ ଆଜି ନୁହଁ, ଆଜି ହେଉଛି କି ବାର, ବୁଧବାର 10 ତାରିଖ, ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ିଥିଲି। ଲୋକ କ'ଣ ବୁଝିଲେ ତାକୁ, ମାନେ ଏମିତି ଗାଳି ଗୁଲଜ କରୁଛନ୍ତି। ଗାଳି କଲେ କିଛି ନାହିଁ ଲାଇଫରେ। କ'ଣ ଜାଣିଛନ୍ତି, ଯଦି ଆପଣ ଭଲ କରିକି ବି ଗାଳି ଶୁଣିବେ, ଖରାପ କଲେ ବି ଗାଳି ଶୁଣିବେ, ଯେମିତି କରନ୍ତୁ ଗାଳି ଶୁଣିବେ, ଠିକ୍ ଅଛି। ଆଉ କ'ଣ ଜାଣିଛନ୍ତି, କଥାରେ ଅଛି, ଲୋକଙ୍କ ଗାଳି ହେଉଛି ଆଶୀର୍ବାଦ ସହିତ ସମାନ। ୟା ଗାଳି ପାଅ ୟା ତ ତାଳି ପାଅ, ଯେଉଁ ଦୁଇ ଜଣ ପାଇଗଲ ନା, ତାହେଲେ ଜାଣିବ ଯେ ସକ୍ସେସ୍ ହେଇଗଲି। ଆଉ ମୋର କୌଣସି ଦୁଃଖ ନାହିଁ ଭାଇ। ଲୋକ ତାଙ୍କର କ'ଣ ବୁଝିବା କଥା ବୁଝୁଛନ୍ତି। ମୁଁ ଭାଇ ଯାହା କରିଛି ବେଟର୍ କରିଛି, ମୁଁ ତ ଠିକ୍ଠାକ୍ ହିଁ ଛାଡ଼ିଛି ତାକୁ। ଚାହିଁଲେ ମୋ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓରେ ଯାଇକି ଦେଖିପାରିବ କ'ଣ ଭୁଲ କରିଛି। ଯଦି ବଡ଼ ଭାଇମାନେ ଯିଏ ଦେଖିବେ, ଯଦି କ'ଣ ୱାର୍ଡ଼ କିଛି କାହାକୁ ଶୋଧିଛି, କ'ଣ କରିଛି, ଯଦି ବେଟରରେ କହିଦେବେ ତ ମୁଁ ସୁଧାରି ଦେବି ନା। ତ ଆପଣ ଏମିତି ଗାଳି କରିବାଟା ବେଟର୍ ହେବନି। ତ ଆମର ଏପଟେ ପିଆଜ ଭଜା ଚାଲିଛି, ପିଆଜଟା ଭଜା ହେଇଯାଉ ତ ଭଲସେ ଏଇନା ଭାଜିବା ଗୋଟେ 2 ମିନିଟ୍ ତାକୁ ପୁରା ଭଲସେ। ଏବେ ଆମେ ଦେଖୁଥିବେ ପିଆଜ ଭାଜି ହେଇଗଲାଣି। ଏବେ ଆମେ ପକେଇବା କ'ଣ କହିଲେ, ଟମାଟର ଯେଉଁ କାଟି ରଖା ହେଇଛି ନା, ତାକୁ ପକେଇବା। ତାକୁ ପକେଇ ଭାଜିବେ। ଆଉ କ'ଣ ପାଇଁ ଭାଜିବା ସେଇଟା ମୁଁ ଜାଣିନି, ସତ କଥା ମୁଁ ଜାଣିନି। ଆଉ କ'ଣ ରେସିପି କଥା ହେଲା ଆମର କିଏ ସେ ତ ଯାଇ ତାର ବସିଛି ସେ ବାହାର ପଟେ ଆଇବେ। ଭାଜିଲେ କ'ଣ ହବ, ଟମାଟର ପିଆଜ ସହିତ ଭାଜିଦେବା ଆଉ ଟେଷ୍ଟ ଫ୍ଲେଭର ମିକ୍ସ ହେଇଯିବ। ଆଉ ଆପଣ ଚାହିଁଲେ ବି ପ୍ୟୁରି କରି ପକେଇବା ଟିକେ ବେଟର୍ ହେବ। ଏବେ ଆମର ପିଆଜ ଫିଆଜ ପୁରା ଭାଜି ହେଇକି ରେଡ଼ି ହେଇଗଲାଣି। ପିଆଜ ଆଉ ଟମାଟୋ ଦେଖୁଥିବେ, ଲୁକ୍ କୋଉ ଭଳିଆ ଆସୁଛି, ପୁରା ଖତରନାକ ଆସୁଛି ଲୁକ୍। ଏଇନା ଆମେ ପକେଇଦେବା। ଆଉ ଗୋଟେ କ'ଣ କହିଲେ, ଯେଉଁ ମସଲା ବାଟିଲେ ନା, ତାର ଦୁଇ ତିନିଟା ଲଙ୍କା ଆଡ଼୍ କଲୁ। ଯଦି ଆପଣ ଚାହିଁବେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିପାରିବେ, ନହେଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ମସଲା ବାଟିଲା ବେଳକୁ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେଲୁ। ଆଉ ଏଇନା ମସଲାଟାକୁ କଷିବା ପୁରା ଭଲସେ। କେତେ ମିନିଟ୍ ପର୍ଯ୍ୟନ୍ତ? ଯେତେ ମିନିଟ୍ ଯାଏଁ ମସଲାରୁ ତେଲ ନ ଛାଡ଼ିଛି, ସେତେବେଳେ ଯାଏଁ ସବୁ ଘଷିବେ। ଆଉ କ'ଣ ଦେଖିବେ, ଯେତେବେଳେ ପୁରା ତେଲ ମାନେ ଛାଡ଼ିଯିବ ମସଲା, ଦେଖାଯାଉନା ତେଲ କି ପାଣି ପାଣି, ଯେତେବେଳେ କଷିବେ ପୁରା ଭଲସେ ନା, ତେଲ ଛାଡ଼ିଯିବ। ଦେଖ, ତା ମସଲା ପୁରା ପାଣି ଶୁଖିକି ଏବେ ହିଁ କଷିବା ମେନ୍। ପୁରା ହାଇ ଫ୍ଲେମ୍ କରିଦେବେ, ତାପରେ ନା ଚଲେଇବେ ପୁରା ମିନିମମ୍। ଯେତେବେଳେ ପୁରା ଦେଖ ତେଲ ଯେତେବେଳେ ଆସିବ, ଆପଣଙ୍କୁ ଦେଖେଇଦେବି। ଦେଖ, ଏମିତି ହିଁ କଷିବେ। ଏଇନା ତ ଏଇନା ନୁହଁ, ଏଇନା ହେଇନି, ଆଉ ଟିକେ କଷି। ଦେଖୁ ତ, ଏବେ ହିଁ ମସଲା କଷେଇ ହେଇଛି। ଏଇନା ଆ ଦେହରେ ପକେଇବା ହାଫ୍ ଚାମଚ ହେଉଛି ହଳଦୀ, ଆଉ ହାଫ୍ ଚାମଚ ନୁହଁ, ହଁ, ହାଫ୍ ଚାମଚ ଲୁଣ ପକେଇବା। ହାଫ୍ ଚାମଚ ଟେଷ୍ଟ ଅନୁଯାୟୀ ଲୁଣ ହଳଦୀ ପକେଇବେ, ଦେଖିବେ କେତିକି ଲାଗିବ, ସେଇ ଅନୁଯାୟୀ ପକେଇଦେବେ। ଆଉ ଯିଏ ରୋଷେଇ କରିପାରୁନାହାନ୍ତି, ଯେତିକି ସେତିକି ପକେଇ କରି ଖାଇଦେବେ, ଘାଣ୍ଟି ଦେଇ ଖାଇଦେବେ।
ବ୍ୟାଚଲର ମାନେ ଘାଣ୍ଟିକି ଖାଇବେ। କ'ଣ ଗୋଟେ ବ୍ୟାଚଲର ମାନଙ୍କ ପାଇଁ ରେସିପି ଆଣିବା, ବିନା ବଟା, ବିନା କଟା, ବିନା ଛେଚାରେ ଚିକେନ ତରକାରୀ।
କ୍ୟାଣ୍ଡେଲ ଜାଳିକି କରିବ।
ଏଇନା ଆମେ ପାଣି ଦେବା। ସେ ଯେଉଁ ମସଲା ଲୁଣ ଯେଉଁ ପକେଇଥିଲା, ଟିକେ ଫୁଟିକି କଷି, ମାନେ କ'ଣ
କଷି ହେଇଗଲେ ଆଉ ପୁଣି ତେଲ।
କଷି ହବ। ଆଉ ଆମର ମସଲା କଷି ହେଇଛି, ଏଇନା କୋବି ପକେଇବା। ବନ୍ଧା କୋବି ପକେଇକି ଭଲସେ ଗୋଳେଇଦେବା ମସଲା ସହିତ। ଧୀରେ ଧୀରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ରେସିପିଟା କେମିତି କ'ଣ ହେଉଛି। ଆଉ ଲାଷ୍ଟକୁ ନାଁଟା ଯିଏ ଗେସ୍ କରିଦେବ ତ ଭଲ କଥା, କମେଣ୍ଟ କରିଦିଅ। ଏଇନା କେତେ ମଝିରେ ଅଛି ଭିଡ଼ିଓ, ମୁଁ ଏଣ୍ଡିଂରେ ଦେଖିବି କ'ଣ ମୁଁ ନାଁଟା ଏଣ୍ଡିଂରେ ହିଁ କହିବି। ଆଉ ଯିଏ ଥମ୍ବନେଲ୍ ତ ଦେଖିଦେଇ ଜାଣିନେଇଥିବେ, ଭାବୁଛି ଥମ୍ବନେଲ୍ ରେସିପି ନାଁ ହିଁ ଆଡ଼୍ କରିବିନି। ଏଇନା ଆମେ ଆଡ଼୍ କରିଦେବା ଧନିଆ ଗୁଣ୍ଡ। ଅଳ୍ପ ଆଡ଼୍ କରିବେ, ବହୁତ କମ୍ କମ୍, ଅଳ୍ପ ଇଏ ପାଇଁ ବନୁଛି ନା, 2-3 ଜଣ ପାଇଁ ତ କମ୍ କମ୍ ପକାଇବେ। ତାପରେ ପକାଇଦେବା ଆମର ଚିକେନ୍ ମସଲା। କ'ଣ ପାଇଁ? ତାପରେ ପକାଇବା ଆମର ଗରମ ମସଲା। ଏଇନା ଅଳ୍ପ ପକାଇଦେବା, ପୁଣି ଯେତେବେଳେ ରେସିପି ବନିସାରିବ ତାପରେ ଆମେ ଗରମ ମସଲା ପୁଣି ଆଉ ଥରେ ଆଡ଼୍ କରିବା। ଆଉ ତ ଏଇନା ଭଲସେ ମିଶେଇକି ଆଗକୁ ଟିକେ କଷିଦେବା କୋବି, ବନ୍ଧାକୋବି। ଏଇନା ମିଶିଲେ ଟିକେ ସିଝିଯିବ ନା। ଅଲରେଡ଼ି ଆମର ସବୁ ମାଛ ଫାଛ ଭଜା ହେଇଛି, ତାପରେ ବୁଟ ଡାଲି ତାକୁ ବି ଭାଜିଛି, ସିଝାଇକି ଭଜା ହେଇଯାଇଛି। ତ ଏଇଭଳିଆ ଅଳ୍ପ କିଛି କରିବା ଆଉ ରେସିପି। ଆଉ ବନି ରୁହନ୍ତୁ ପୁରା ଭିଡ଼ିଓ ଏଣ୍ଡ ଯାକେ, ଦେଖିବେ କେମିତି କ'ଣ ବନୁଛି। ଆଉ ଏବେ ଆମର କୋବି ଯେଉଁ ଇଏ କରୁଥିଲେ ଟିକେ ସିଝିଗଲା। ଏଇନା ମାଛ ମୁଣ୍ଡ ଆଉ ମାଛ ପିସ୍କୁ ପକେଇକି ତାକୁ କ'ଣ କରିବା, ଚୁନା ଚୁନା କରିଦେବା ପକେଇକି ନା। ଆଉ କେମିତି କରିବ? କଢ଼େଇ ଫଢ଼େଇ ଭାଙ୍ଗିଯିବ ତ?
ଛିଟକେଇବ।
ଏ କ'ଣ ଭାଙ୍ଗି ଭୁଙ୍ଗିଯିବ?
କଢ଼େଇ ଭାଙ୍ଗି।
ବାବା, ଏଇଟା ଚୁନା କେମିତି କରିବ ମ? ମାଛ ମୁଣ୍ଡ, ବନ୍ଧାକୋବି ଛେଞ୍ଚେଡ଼ା।
ଖାଇବୁ ତୋର କାଇଁ? ବୁଟ ଡାଲି, ମାଛ ମୁଣ୍ଡ, ବୁଟ ଡାଲି।
ରେସିପିଟା ମୁଁ ଆପଣଙ୍କୁ କହିଦେଲି। ଆଉ ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚେଡ଼ା।
ଚୁନି।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ମୁଁ କେବେ ଖାଇନି ସତ। ମୁଁ ନର୍ମାଲି ମାଛ ମୁଣ୍ଡ ଟ୍ରାଏ କରିଛି, ବନ୍ଧାକୋବି ସହିତ ମୁଁ ଖାଇନି। ଏଇଟା ଆମର ବୁଟ ଡାଲି ଯେଉଁ ଭାଜି ରଖିଥିଲେ ତାକୁ ବି ପକେଇଦେବା, କଷିବା ଏଇନା। ଏ ଯେଉଁ କ'ଣ କହିଲେ, ମାଛ ମୁଣ୍ଡ, ବୁଟ ଡାଲି ସବୁ ପକେଇଲେ ନା, ତାପରେ କୋବି ପଡ଼ିଛି କଞ୍ଚା, ତାକୁ ଆମେ ସିଝେଇ ନେଇକି ଭାଜିନେ। ତ ତାକୁ ଏଇନା କଷିବା ପାଇଁ 10 ମିନିଟ୍ ଭଳିଆ ଛାଡ଼ିଦେବା ଆଉ ସ୍ଲୋ ଫ୍ଲେମ୍ କରିକି 10 ମିନିଟ୍ ଛାଡ଼ିଦେବା, ସେ ସିଝିବ। ଆଉ ଆମ ରେସିପି ଦେଖୁଥିବେ, ପୁରା ରେଡ଼ି ହେଇଯାଇଛି। ଏଇନା ଖାଲି ଟେଷ୍ଟ କରିବାର ବାରି। ଟେଷ୍ଟ କରିବାର ବାରି କେମିତି କ'ଣ ହେଇଛି, ଟେଷ୍ଟ କରି ପୁରା ଅନେଷ୍ଟ ସେଇ ଅନୁସାରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ମାଛ ଛେଞ୍ଚେଡ଼ା ଇଏ। ଆଜ୍ଞା, ନର୍ମାଲ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ବଢ଼ିଆ ଅଛି ଟେଷ୍ଟ, କିନ୍ତୁ ବି ମିଠା ମିଠା ଲାଗୁଛି, ରାଗ ରାଗ, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଘରେ ବନାନ୍ତୁ ଏଇଭଳିଆ ରେସିପି, ଆଉ କେମିତି ଲାଗୁଛି କ'ଣ ତ କହିବେ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନଙ୍କୁ ରେସିପି ଭିଡ଼ିଓ ଭଲ ଲାଗୁଛି ନା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଦେଖା ହେବ ନୂଆ ରେସିପି ଭିଡ଼ିଓରେ। ଜୟ ଜଗନ୍ନାଥ।